ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଡାକ୍ତର ବାବୁଙ୍କ ନାଲି ଆଖି ଭିଡିଓ କଲେ ବୋଲି ମାଡ଼ ମାରି ଲହୁଲୁହାଣ କଲେ। ବଲାଙ୍ଗୀର ପାଟଣାଗଡ଼ ଡାକ୍ତରଖାନାରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଡ଼ ଅଭିଯୋଗ, ଥାନାରେ ଏତଲା। ଭୁଲ ଚିକିତ୍ସା ପାଇଁ ଚାଲିଗଲା ମହିଳାଙ୍କ ଜୀବନ। ଶବ ରଖି ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ରୋକ। ବରଗଡ଼ ଗୋଶାଳା ଛକ ନିକଟରେ ଥିବା ଏକ ଘରୋଇ ହସ୍ପିଟାଲ ନାଁରେ ସାଂଘାତିକ ଅଭିଯୋଗ। 25 ଲକ୍ଷ ଟଙ୍କାର କେନ୍ଦୁପତ୍ର ଜବତ, ଦୁଇ ଅଭିଯୁକ୍ତଙ୍କୁ ଧରିଲା ବନ ବିଭାଗ। ଅନୁଗୋଳ ଆଠମଲ୍ଲିକ ଖଣ୍ଡପା ବନାଞ୍ଚଳ ଦେଇ କେନ୍ଦୁପତ୍ର ଚାଲାଣ ବେଳେ ଧରାପଡ଼ିଲେ। କେନ୍ଦୁପତ୍ର ରେଢ଼ାଖୋଲରୁ କୋଲକାତା ଯାଉଥିବା ସୂଚନା। ପାଣି ପାଇଁ ରାସ୍ତା ଅବରୋଧ। ଅନୁଗୁଳ ଛେଣ୍ଡିପଦା ଜାତୀୟ ରାଜପଥ ଅବରୋଧ କଲେ ଗ୍ରାମବାସୀ। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି ପୁଲିସ। ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ଟ୍ରକ୍ ଚାପାରେ ମା ଝିଅ ମୃତ। କାଦୁଅ ରାସ୍ତା ନେଇଗଲା ଜୀବନ। ଦୁର୍ଘଟଣା ଘଟାଇ ଡ୍ରାଇଭର ଫେରାର। ଘଟଣାସ୍ଥଳରେ ଚାପା ଉତ୍ତେଜନା। ଚାଳକକୁ ଧରିବା ପାଇଁ ସହରର ସିସିଟିଭି ଯାଞ୍ଚ କରୁଛି ପୁଲିସ। ଆସିବା ଖବର ଭିତରକୁ। ଡାକ୍ତର ବାବୁଙ୍କର ନାଲି ଆଖି ଭିଡିଓ କଲେ ବୋଲି ମାଡ଼ ମାରି ଲହୁଲୁହାଣ। ବଲାଙ୍ଗୀର ପାଟଣାଗଡ଼ ଡାକ୍ତରଖାନାରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଡ଼ ଅଭିଯୋଗ, ଥାନାରେ ଏତଲା। ସୂଚନା ମୁତାବକ ପାଟଣାଗଡ଼ ଥାନା ସିଲେଟପଟା ଗାଁର ଭୀମ ସୁନା ନାମକ ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀକୁ ରାତିରେ ଶୋଇଥିବା ବେଳେ କିଛି ବିଷାକ୍ତ ଜୀବ କାମୁଡ଼ିବାରୁ ସଙ୍ଗେ ସଙ୍ଗେ ଡାକ୍ତରଖାନା ଚିକିତ୍ସା ପାଇଁ ଆଣିଥିଲେ। କିନ୍ତୁ ଡାକ୍ତର ତାଙ୍କ ଚାମ୍ବରରେ ନଥିଲେ। ବହୁତ ସମୟ ଧରି ଡାକ୍ତରକୁ ଅପେକ୍ଷା କରିବା ପରେ ଡାକ୍ତର ନ ଆସିବାରୁ ସେ ଏହାକୁ ବା ଏହାର ଭିଡିଓକୁ ଉତ୍ତୋଳନ କରିଥିଲେ। ଡାକ୍ତର ଏହା ଜାଣିପାରି ଭିଡିଓ ଡିଲିଟ୍ କରିବାକୁ କହି ତାଙ୍କୁ ପ୍ରବଳ ମାଡ଼ ମାରିବା ସହିତ ମୋବାଇଲ ଛଡ଼େଇ ନେଇଥିବା ଅଭିଯୋଗ ହୋଇଛି। ପୁଲିସ ଏହି ଘଟଣାର ତଦନ୍ତ କରୁଛି। ସେପଟେ ଡାକ୍ତରଖାନା ଅଧିକାରୀ ଏକଥାକୁ ଏଡ଼େଇବାକୁ ଯାଇ କହିଛନ୍ତି, ବାହାର ଲୋକମାନେ ତାଙ୍କୁ ପିଟିଛନ୍ତି।
ଡାକ୍ତର ନେଇନ ବୋଲେ ମୁଁ ପେସେଣ୍ଟ ଆନିକେ ବନାମି ଆଜ୍ଞା। ନେଇନ ଡାକ୍ତର ଆଜ୍ଞା ବୋଇନି ବନାନି।
ସମସ୍ତଙ୍କର ଅଧିକାର ଅଛି।
ଅଧିକାର ଅଛି, ବନାନି ଯେତେବେଳେ ସେ ଆସିଲେ ମୋତେ ଡିଲିଟ୍ କର ବୋଇଲେ ଯେ ମୁଁ ଡିଲିଟ୍ ନି କରେ ଆଜ୍ଞା ବୋଇନି। ପହିଲା ମୋର ପେସେଣ୍ଟକେ ଭଲ କରୁନ୍ ତାହେଲେ ତାପରେ ଡିଲିଟ୍ କରିମି ବୋଇନି। ତାପରେ ସେଲାଇନ୍ ଲଗାଲେ ଆର୍ ମୋତେ ଆର୍ ଡିଲିଟ୍ କର ବୋଇଲେ ଯେ ମୁଁ ନି କରେ ଆଜ୍ଞା, ର ଭଲ ହଉ ତାର ମୋର କରିଦେମି ବୋଇନି। ଲାଷ୍ଟକେ ଏଟା ମୋତେ ନି କରେ ଯେତେବେଳେ ବୋଇନି, ବ୍ଲଡ଼ ଟିକେ ଟେଷ୍ଟ କରି ନିଅ ବୋଇଲେ। ଆର୍ ଲୋକ ଲଗେଇ ଦେଇଥାନ୍ ଯେ 12 ଲୋକ ମୋତେ ମିଶିକରି ପିଟିଛନ୍ ସବୁ।
କେନ୍ ମାନେ ପିଟିଲେ?
ଷ୍ଟାଫ୍ ପିଟିଛନ୍, ସିକ୍ୟୁରିଟି ପିଟିଛେ। ସେଟା ଡାକ୍ତର ଆଜ୍ଞା ଏକା ମୋତେ ପିଟିଛନ୍।
ଡାକ୍ତର ଆଜ୍ଞା?
ଡାକ୍ତର ଆଜ୍ଞା ପିଟିଛି।
ଏଟା ମୋତେ ନେଇକରି ଆଇଲେ। ନେଇକରି ଆଇଲାକେ ଦେଖିଲେ ଯେ ସେଟା ଡକ୍ଟର ନି ଥାଇ ବେଲକେ ଭିଡ଼ିଓ କଲେ। ଭିଡ଼ିଓ କଲେ ବେଲକେ ଠିକ୍ ଭିଡ଼ିଓ କରି ସାରିଛନ୍ ଆର୍ କାଁ ହେଲା ଭିଡ଼ିଓ କରୁଛ ବୋଇଲେ, ଆର୍ ଡକ୍ଟର ପଲେଇ ଆଇଲେ ଆର୍ ଡିଲିଟ୍ କର ବୋଇଲେ। ଡିଲିଟ୍ କର ବୋଇଲାକେ ଆଜ୍ଞା ଏମାନେ ଡିଲିଟ୍ ନେଇ କରେ ମୁଇଁ, ମୋର୍ ମେସେଜ୍କେ ଦେଖ ତାହେଲେ ବୋଇଲେ। ଦେଖ ତାହେଲେ ବୋଇଲାକେ ଆଜ୍ଞା ନାଇଁ ଡିଲିଟ୍ କର ବୋଇଲେ। ଡିଲିଟ୍ କର୍ମି ଆଜ୍ଞା, ଦେଖ ତାହେଲେ ବୋଇଲେ। ଦେଖ ତାହେଲେ ବୋଇଲାକେ ହେତ୍କେ ଉପରକେ ନେଇଗଲେ ଆଜ୍ଞା, ଯ ସେଲାଇନ୍ ଲାଗ୍ବା ବୋଇଲେ। ହେନ୍ତା ବୋଇଲେ ଆରୁ ହେତ୍କେ ସେଲାଇନ୍ ଚଢ଼େଇ ଦେଲେ ଆଜ୍ଞା। ବ୍ଲଡ଼୍ ଇଟା ଘିଚି ନେଲେ, ବ୍ଲଡ଼୍ ଘିଚି ନେଲେ ଆରୁ ହେତ୍କେ ଟେଷ୍ଟ କରି ନିଅ ବୋଇଲେ। ଟେଷ୍ଟ କରି ନିଅ ବୋଇଲାକେ ଏତେ ରାତି କେନ୍ତା କରି ଆମେ ଝନେ ଅଛୁନ ଟେଷ୍ଟ କରି ଯାଉଛନ୍ ବୋଇଲୁ। ହେନ୍ତା ବୋଇଲାକେ ହେତ୍କେ ମାନେ ଗଲେ ଏନ୍ତା କରବେ ବୋଲେ ମତେ ଜଣା ନାଇଁ ବେଲକେ ଗଲେ। ଗଲାକେ ଆଜ୍ଞା ସିଆଡ଼େ ତ ମାଡ଼ ଦେଇକରି ଆନିଛନ୍ ନ ଧରିକରି।
ଯାହା ସିକ୍ୟୁରିଟି ଗାର୍ଡ଼ରୁ ଶୁଣିଲି, ସେ ଭିଡ଼ିଓଟା ଦେଖିଲା ପରେ ସେ ଆମର ସିକ୍ୟୁରିଟି ଗାର୍ଡ଼ ଯିଏ ଇନଚାର୍ଜ ଅଛି, ସେ କହିଲା ସେ ମଦ ପିଇକିରି ଆସିକି କ'ଣ ପାଟିତୁଣ୍ଡ କରୁଥିଲା, ତା ପେସେଣ୍ଟକୁ ରେଫର୍ କରାହେଇଥିଲା ଆଉ ପାଟିତୁଣ୍ଡ କରୁଥିଲା, ସେଥିପାଇଁ ପବ୍ଲିକ୍ ମାନେ ତାକୁ ମାଡ଼ ମାରିଛନ୍ତି। ସିକ୍ୟୁରିଟି ଗାର୍ଡ଼ ତାକୁ ରକ୍ଷା କଲେ, ତାକୁ ରକ୍ଷା କରି ୱାର୍ଡ଼କୁ ନେଇକରି ଗଲେ ବୋଲି ସେ କହୁଛି ସିକ୍ୟୁରିଟି ଗାର୍ଡ଼। ତେଣୁ ହଁ, ଯଦି ସେ ତାର ପୋଲିସରେ ସେ ଏଫଆଇଆର୍ ଦେଉ, ଇନକ୍ୱାରି ହେଉ, ଯଦି କିଏ ଦୋଷୀ ଥିବ ତାହେଲେ ପ୍ରକୃତରେ ଦୋଷୀ ବାହାରିବ ସିକ୍ୟୁରିଟି ଗାର୍ଡ଼, ତାହେଲେ ତାପରେ ଦଣ୍ଡ ଦିଆହେବ। ନାଇଁ, ହେବା କଥା ନୁହେଁ ଯେ ଡାକ୍ତରଙ୍କୁ ପଚାରିଲି, ସେ କହିଲେ ନାଇଁ ସେମିତି କିଛି ତ ହେଇନି ବୋଲି ସେ କହିଲେ। ମୁଁ ତ ଡ୍ୟୁଟିରେ ଥିଲି, ମୁଁ ତ ଜାଣିନି କିଛି କହିଲେ। ହଁ, ସେଇଟା ଇନକ୍ୱାରି ହେଲେ ଜଣାପଡ଼ିବ।
ପୁଣି ମନ୍ଦିରରୁ ଚୋରି। ରୂପା ମୁକୁଟ ସୁନା ଚିତା ନେଇଗଲେ ଚୋର। ଅସ୍ତରଙ୍ଗ ଥାନା ଭେଡ଼ାବନ୍ଧ ଗାଁର ମା ଅମ୍ବିକା ପୀଠ ମନ୍ଦିରରୁ ରୂପା ମୁକୁଟ ସୁନା ଚିତା ଚୋରି। ପୋଲିସ ତଦନ୍ତ ଆରମ୍ଭ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଭେଡ଼ାବନ୍ଧ ଗାଁରେ ଥିବା ପ୍ରସିଦ୍ଧ ଗ୍ରାମଦେବତୀ ମା ଅମ୍ବିକା ଠାକୁରାଣୀ ମନ୍ଦିରରୁ ଗତକାଲି ରାତିରେ ଦୁର୍ବୃତ୍ତମାନେ ଚୋରି କରିଛନ୍ତି। ଦୁର୍ବୃତ୍ତମାନେ ମନ୍ଦିର ତାଲା ଭାଙ୍ଗି ମାଙ୍କର ରୂପା ମୁକୁଟ, ମଥାର ସୁନାର ଚିତା ସହିତ 5ଟି ବଡ଼ ଘଣ୍ଟକୁ ଚୋରି କରିନେଇଛନ୍ତି। ଆଜି ଗ୍ରାମବାସୀଙ୍କ ତରଫରୁ ପ୍ରାୟ ମନ୍ଦିରରେ 3 ଲକ୍ଷ ଟଙ୍କାର ସମ୍ପତ୍ତି ଚୋରି ହୋଇଛି ବୋଲି ଅଭିଯୋଗ ହେବା ପରେ ଅସ୍ତରଙ୍ଗ ଗାଁରେ ଗ୍ରାମଦେବତୀ ମନ୍ଦିର ଉପରେ ଚୋରଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି। କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରତିଦିନ ଏମିତି ମନ୍ଦିର ଚୋରି ଖବର ସାମ୍ନାକୁ ଆସୁଛି। ଦିଗପହଣ୍ଡିରେ ରାସ୍ତାରୋକ।
ଜଳ ନିଷ୍କାସନ ଦାବିରେ ତେଜିଲା ଜନ ଅସନ୍ତୋଷ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହରର ପୁରୁଣା ବସ୍ଷ୍ଟାଣ୍ଡ ଅଞ୍ଚଳରେ ସାମାନ୍ୟ ବର୍ଷାରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତା ଉପରେ ପାଣି ଜମି ରହିଥିବାରୁ ସାଧାରଣ ଲୋକ ଯାତାୟାତ ଭାରି ସମସ୍ୟା ଦେଖିବାକୁ ମିଳୁଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ବାରମ୍ବାର ପ୍ରଶାସନକୁ ଜଳ ନିଷ୍କାସନ ବ୍ୟବସ୍ଥା ସୁଧାରିବା ପାଇଁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିଲା। ଫଳରେ କ୍ଷୁବ୍ଧ ହୋଇ ଲୋକମାନେ ରାସ୍ତାରୋକ କରି ପ୍ରତିବାଦ ଆରମ୍ଭ କରିଛନ୍ତି। ଭୁଲ ଚିକିତ୍ସା ଯୋଗୁଁ ଚାଲିଗଲା ମହିଳାଙ୍କର ଜୀବନ ଏବଂ ଶବ ରଖି ଉତ୍ତ୍ୟକ୍ତ ଲୋକଙ୍କର ରାସ୍ତାରୋକ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ବରଗଡ଼ ସହର ଗୋଶାଳା ଛକ ନିକଟରେ ଥିବା ଏକ ଘରୋଇ ହସ୍ପିଟାଲ ନାଁରେ। ମୃତ ମହିଳା ଜଣକ ହେଉଛନ୍ତି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ହାତୀସର ଗାଁର ସୃଷ୍ଟି ପ୍ରଭା ପ୍ରଧାନ। ଗତ ମାସ 13 ତାରିଖରେ ହସ୍ପିଟାଲରେ ଭର୍ତ୍ତି ହୋଇ ଅପରେସନ ହୋଇଥିଲେ, କିନ୍ତୁ ଅପରେସନ ସମୟରେ ତାଙ୍କର ବ୍ଲାଡର କାଟି ଦିଆଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ, ଯାହାକୁ ନେଇ ହସ୍ପିଟାଲ ସାମ୍ନାରେ ମହିଳାଙ୍କର ଶବ ରଖି ରାସ୍ତାରୋକ କରିଛନ୍ତି ମୃତକଙ୍କ ସମ୍ପର୍କୀୟ। କ୍ଷତିପୂରଣ ଦାବି ସହିତ ହସ୍ପିଟାଲ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ପରିବାର ଲୋକେ। 25 ଲକ୍ଷ ଟଙ୍କାର କେନ୍ଦୁପତ୍ର ଜବତ ହୋଇଛି। ଦୁଇ ଅଭିଯୁକ୍ତ ଗିରଫ ହୋଇଥିବା ସୂଚନା। ଅନୁଗୁଳ ଆଠମଲ୍ଲିକ ହଣ୍ଡପା ବନାଞ୍ଚଳ ଦେଇ କେନ୍ଦୁପତ୍ର ଚୋରାଚାଲାଣ ହେଉଥିବା ବେଳେ ବନ ବିଭାଗ ମାଡ଼ି ବସିଛି। କେନ୍ଦୁପତ୍ର ସହିତ 10 ଚକିଆ ଟ୍ରକ୍ ଜବତ ହୋଇଛି। ଗାଡ଼ିର ଚାଳକ ସହକାରୀଙ୍କୁ ସୋମବାର ସନ୍ଧ୍ୟାରେ କୋର୍ଟ ଚାଲାଣ କରାଯାଇଛି। ସୂଚନା ମୁତାବକ ଆଠମଲ୍ଲିକ ବନଖଣ୍ଡର ହଣ୍ଡପା ବନାଞ୍ଚଳ ଦେଇ କେନ୍ଦୁପତ୍ର ଚୋରାଚାଲାଣ ହେଉଥିଲା। ଏନେଇ ଖବର ପାଇ ବନାଞ୍ଚଳ ଅଧିକାରୀ ନରେନ୍ଦ୍ର ଗୋମାଙ୍ଗଙ୍କ ନେତୃତ୍ୱରେ ବନ ବିଭାଗ କର୍ମଚାରୀ ଛକି ରହିଥିଲେ। ରବିବାର ରାତି 4ଟା ସମୟରେ କେନ୍ଦୁପତ୍ର ବୋଝେଇ ଗାଡ଼ିଟି ଜାତୀୟ ରାଜପଥ 55 ନମ୍ବରରେ ଆସୁଥିବା ବେଳେ ନକଚିଠାରୁ ପିଛା କରି ଲୁହମୁଣ୍ଡା ନିକଟରେ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲେ। ଗାଡ଼ିଟି କେନ୍ଦୁପତ୍ରରେ ଭର୍ତ୍ତି ହୋଇଥିବା ଦେଖି ଗାଡ଼ିକୁ ଜବତ କରିବା ସହିତ ଗାଡ଼ି ଚାଳକ ଓ ସହାୟକକୁ ଗିରଫ କରାଯାଇଛି। ତେବେ କେନ୍ଦୁପତ୍ର ରେଢ଼ାଖୋଲରୁ କୋଲକାତାକୁ ଯାଉଥିବା ସୂଚନା ମିଳିଛି। ଛାରଖାର କଲା କାଳବୈଶାଖୀ। ପ୍ରବଳ ବର୍ଷା ପବନରେ ଭାଙ୍ଗିଲା ବିରାଟକାୟ ଗଛ, ଉଡ଼ିଲା ଟିଣ ଛପର। ଗଜପତି ଜିଲ୍ଲା ମୋହନା ଓଡ଼ବା ଅଞ୍ଚଳରେ ଗତକାଲି ସନ୍ଧ୍ୟାରେ ପ୍ରବଳ ପବନ ବର୍ଷା ହୋଇଛି। ପବନ ବର୍ଷା ହେବା ଫଳରେ ହରଭଙ୍ଗୀ ଡ୍ୟାମ୍ ରାସ୍ତା ସମେତ ଗୁରୁଝୁଳି ପଞ୍ଚାୟତକୁ ସଂଲଗ୍ନ କରୁଥିବା ରାସ୍ତାର ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ। ଖବର ପାଇ ମୋହନା ଅଗ୍ନିଶମ ବାହିନୀ ପହଞ୍ଚି ଗଛ କାଟି ରାସ୍ତାରୁ ହଟାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଛି। ସେପଟେ କାଳବୈଶାଖୀ ପ୍ରଭାବରେ ଗୁରୁଝୁଳି ପଞ୍ଚାୟତ ଅନ୍ତର୍ଗତ ବାଲିପଙ୍କ ଗାଁରେ ବ୍ୟାପକ କ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଗାଁର 5ଟି ପରିବାର ଟିଣ ଛପର ଘର ଉଡ଼ାଇ ନେଇଛି, ଯାହାଫଳରେ ଘରେ ଥିବା ଧାନ, ଚାଉଳ, ଆସବାବପତ୍ର ସବୁ ଓଦା ହୋଇ ନଷ୍ଟ ହୋଇଛି। ଏମିତିକି ଘର ଭିତରେ ପାଣି ପଶିଯିବାରୁ ଘରେ ଚୁଲି ମଧ୍ୟ ନଷ୍ଟ ହୋଇଛି। ତୁରନ୍ତ ପ୍ରଶାସନ କ୍ଷତିଗ୍ରସ୍ତ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଦାବି ଜୋର ଧରିଛି। ପାଣି ପାଇଁ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ପାନୀୟ ଜଳ ସମସ୍ୟା ସମାଧାନ ଦାବିରେ ଅଟଳ ଗ୍ରାମବାସୀ। ପ୍ରବଳ ଗରମରେ କଲବଲ କରୁଛି ଜଳସଙ୍କଟ। ପାଣି ମୁନ୍ଦେ ପାଇଁ ଉତ୍ତ୍ୟକ୍ତ ଲୋକମାନେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବାଗଡ଼ିଆ 153 ବି ଜାତୀୟ ରାଜପଥ କଲେ ଅବରୋଧ। ବାଗଡ଼ିଆ ଥାନା ସଜରା ସାହିରେ ଦୀର୍ଘ ଦିନ ହେଲାଣି ପାନୀୟ ଜଳ ସଙ୍କଟ ଲାଗି ରହିଛି। ବାରମ୍ବାର ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ ସତ୍ତ୍ୱେ ସମସ୍ୟାର ସମାଧାନ ହେଉନି। ଶେଷରେ ଅତିଷ୍ଠ ହୋଇ ଗ୍ରାମବାସୀ ଆଜି ଜାତୀୟ ରାଜପଥ ଅବରୋଧ କରିଛନ୍ତି। ସେପଟେ ରାସ୍ତା ରୋକ ଯୋଗୁଁ ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି। ବାଗଡ଼ିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଫିଲ୍ମ ପ୍ରମୋସନ ବେଳେ ଆଇନକୁ ହଟହଟା ହେଲେ ସୁପରଷ୍ଟାର ଅନୁଭବ ମହାନ୍ତି। ବିଳମ୍ବିତ ରାତି ଯାଏ ଉଚ୍ଚ ଶବ୍ଦରେ ବାଜିଲା ଗୀତ। ସୂଚନା ଅନୁଯାୟୀ ବାଲେଶ୍ୱରରେ ଓଡ଼ିଆ ଚଳଚ୍ଚିତ୍ର ଛକିଶୂନ ଫିଲ୍ମର ପ୍ରମୋସନ ଚାଲିଥିଲା। ରାତି 10:30 ପରେ ମଧ୍ୟ ସାଉଣ୍ଡ ସିଷ୍ଟମ ଉଚ୍ଚ ଶବ୍ଦରେ ବାଜୁଥିବା ବେଳେ ସହଦେବ ଖୁଣ୍ଟା ଆଇଆଇସି ପହଞ୍ଚି ସମ୍ପୂର୍ଣ୍ଣ ସିଷ୍ଟମକୁ ବନ୍ଦ କରିଥିଲେ। ଏନେଇ କିଛି ସମୟ ଧରି ପାଟିତୁଣ୍ଡ ହୋହାଲା ଦେଖିବାକୁ ମିଳିଥିଲା। ସନ୍ଧ୍ୟାରୁ ନେଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ସାଉଣ୍ଡ ବାଜୁଥିବା ବେଳେ ମଞ୍ଚରେ ଅନୁଭବ ମହାନ୍ତି ବିଳମ୍ବରେ ପହଞ୍ଚି ଅନ୍ୟ କଳାକାରମାନଙ୍କ ସହିତ ପ୍ରୋଗ୍ରାମ କରୁଥିଲେ। ଏନେଇ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ପୋଲିସ ସେଠାରେ ପହଞ୍ଚି ତାଗିଦ କରିବା ସହିତ ସିଷ୍ଟମ ବନ୍ଦ କରିଥିଲେ। ଏନେଇ ସୁପ୍ରିମକୋର୍ଟଙ୍କ କଡ଼ାକଡ଼ି ଗାଇଡଲାଇନ୍ ରହିଛି ରାତି 10ଟା ପରେ ସାଉଣ୍ଡ ବନ୍ଦ ରହିବା ପାଇଁ। ତେଣୁ ପୁଲିସ ପହଞ୍ଚି ନିୟମ ଅନୁଯାୟୀ କାର୍ଯ୍ୟକ୍ରମକୁ ବନ୍ଦ କରିଥିଲା। ଆସନ୍ତା 12 ତାରିଖରେ ମୁକ୍ତିଲାଭ କରୁଛି ଫିଲ୍ମ ଛକିଶୂନ। ଏନେଇ ଗତକାଲି ସନ୍ଧ୍ୟାରୁ ପ୍ରୋଗ୍ରାମ ଚାଲିଥିଲା। ଟ୍ରକ୍ ତଳେ ଚାପି ହୋଇ ଚାଲିଗଲା ମା ଝିଅଙ୍କର ଜୀବନ। କାଦୁଅ ରାସ୍ତାରେ ଘଟିଲା ଦୁର୍ଘଟଣା। ସମ୍ବଲପୁର ରୋଡ ଗାନ୍ଧୀନଗର ପଡ଼ାରେ ଟ୍ରକ୍ ଚାପାରେ ମା ଝିଅ ମୃତ। ଟ୍ରକ୍ ଡ୍ରାଇଭର ଫେରାର। ଟାଉନ ପୋଲିସ ଚଳାଇଛି ତଦନ୍ତ। ସୂଚନା ମୁତାବକ ଆଜି ସକାଳୁ ଝିଅ ମାଙ୍କୁ ସମଲେଶ୍ୱରୀ ନର୍ସିଂହୋମକୁ ସ୍କୁଟିରେ ଛାଡ଼ିବାକୁ ଯାଉଥିବା ବେଳେ ଗାନ୍ଧୀନଗର ପଡ଼ାରେ ଘଟିଲା ଦୁର୍ଘଟଣା। ମୃତକ ହେଲେ ସୁନିତା ନାଗ, ମା ସୁନିତା ନାଗ ଏବଂ ଝିଅ ସ୍ମୃତି ନାଗ। ରାସ୍ତା ଉପରେ ବନ୍ଧରୁ ଉଦ୍ଧାର ହୋଇଥିବା ପଙ୍କ କାଦୁଅ ପଡ଼ିଥିବା ଯୋଗୁଁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା। ସେପଟେ ଫେରାର ଡ୍ରାଇଭରକୁ ଧରିବା ପାଇଁ ପୁଲିସ ସହରର ସିସିଟିଭି ଯାଞ୍ଚ କରୁଛି। ସର୍ଟ ସର୍କିଟରୁ ଜଳିଗଲା ମେଡିସିନ ଷ୍ଟୋର। ଲକ୍ଷାଧିକ ଟଙ୍କାର ଔଷଧ ନଷ୍ଟ। ବିଳମ୍ବିତ ରାତିରେ ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ଛକ ନିକଟରେ ମେଡିସିନ ଷ୍ଟୋରରେ ନିଆଁ ଲାଗିଛି। ସ୍ଥାନୀୟ ଜୟପୁର ଅଞ୍ଚଳର ଆଶିଷ ପାଢ଼ୀ ଗତକାଲି ଦୋକାନ ବନ୍ଦ କରି ଘରକୁ ଯିବା ପରେ ସର୍ଟ ସର୍କିଟ୍ରୁ ଦୋକାନ ନିଆଁ ଲାଗିଥିବା ଜାଣିବାକୁ ପାଇଥିଲେ। ଦୋକାନରେ ଗଚ୍ଛିତ ଥିବା ଲକ୍ଷାଧିକ ଟଙ୍କାର ଔଷଧ, ଅନ୍ୟାନ୍ୟ ଜିନିଷ ପୋଡ଼ି ପାଉଁଶ ହୋଇଛି। ଅଗ୍ନିଶମ ବାହିନୀ ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁ ଆୟତ୍ତକୁ ଆସିଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ଆଜି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ଲାଗି ଗୁରୁତ୍ୱପୂର୍ଣ୍ଣ ଦିନ। ଅତିରିକ୍ତ ଜିଲ୍ଲା ଦୌରାଜଜ୍ କୋର୍ଟରେ ବିକ୍ରମଙ୍କ ଡିସଚାର୍ଜ ପିଟିସନ ନେଇ ଶୁଣାଣି ରହିଛି। ଗତକାଲି ଅଭିଯୁକ୍ତ ସୁନୀଲ ହୋତାଙ୍କ ପିଟିସନ ଶୁଣାଣି ହୋଇଥିବା ବେଳେ ଆଜି ବିକ୍ରମଙ୍କ ପାଳି ପଡ଼ିବ। ବିକ୍ରମଙ୍କ ସହ ଆଉ 6 ଜଣ ବି ପିଟିସନ ଦାୟର କରିଛନ୍ତି। ଆସନ୍ତା 11 ତାରିଖରେ ଆଇନଜୀବୀ ତଥା ବିକ୍ରମଙ୍କ ଖାସ୍ ସହଯୋଗୀ ମଦନ ଦଳେଇଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ଆଗତ ପିଟିସନ ଓ ପୂର୍ବତନ ମେୟର ପିଣ୍ଟୁ ଦାସଙ୍କ ବେଆଇନ ଗିରଫଦାରୀ ଅଭିଯୋଗ ଉପରେ ଏହି କୋର୍ଟରେ ଶୁଣାଣି ହେବ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।